ଭାଗ୍ୟ ହେବ ତ ଏମିତି। ନା ଥିଲା ମଡେଲ ହେବାର ଇଚ୍ଛା, ନା ଭାବିଥିଲେ ହେବେ କେବେ ଷ୍ଟାର। ଏମିତି ଜଣେ ସୁପରଷ୍ଟାର ଯିଏ ସାଙ୍ଗର ମଡେଲିଂ ଅଡିସନ ପାଇଁ ଯାଇଥିଲେ, ହେଲେ ନିଜେ ବନିଗଲେ ଜଣେ ସୁପର ମଡେଲ୍। ଆଉ ତାପରେ ପାଇଲେ ହିରୋ ବନିବାର ସୁଯୋଗ, ସେ ବି ପୁଣି ପ୍ରଥମ ଫିଲ୍ମରୁ ହିଟ୍ ଅଭିନେତା। ଆମେ କାହା ବିଷୟରେ କହିବାକୁ ଯାଉଛୁ, ଆପଣ ଜାଣିପାରିଲେ କି? ସେ ଆଉ କିଏ ନୁହନ୍ତି, ଅଲିଉଡ ସୁପରଷ୍ଟାର ବା ଭାଇଜାନ ଭାବେ ପରିଚିତ ଅନୁଭବ ମହାନ୍ତି। ଏକ ସାକ୍ଷାତକାରରେ ନିଜ କ୍ୟାରିୟର ସଂଘର୍ଷ ନେଇ ଖୁଲାସା କରି ଅନୁଭବ କହିଥିଲେ ଯେ ସେ ସାଙ୍ଗର ମଡେଲିଂ ରିହର୍ସାଲ ପାଇଁ ସାଥ ଦେବାକୁ ଯାଇଥିଲେ, କିନ୍ତୁ ସେଠି ତାଙ୍କୁ ମିଳିଗଲା ରାମ୍ପ ୱାକ୍ କରିବାକୁ ଅଫର। ହେଲେ ସେ ଏହା କରିପାରିବେନି କହି ମନା କରିଦେଇଥିଲେ। ତଥାପି ତାଙ୍କ ସାଙ୍ଗ ସହ ତାଙ୍କୁ ରିହର୍ସାଲ ପାଇଁ ଆସିବାକୁ କୁହାଯାଇଥିଲା। ଆଉ ରିହର୍ସାଲ କରିବା ସମୟରେ ତାଙ୍କ ରାମ୍ପ ୱାକ୍ ସମସ୍ତଙ୍କୁ ପସନ୍ଦ ଆସିଥିଲା। ପରେ ତାଙ୍କୁ ମଡେଲ ଭାବେ ଏକ ଫ୍ୟାସନ ଶୋ ପାଇଁ ରାମ୍ପ ୱାକ୍ କରିବାକୁ ସୁଯୋଗ ଦିଆଯାଇଥିଲା, ଯେଉଁଥିରେ ସେ ପ୍ରଶଂସିତ ହେବା ସହ ବିଜେତା ଭାବେ ଜିତିଥିଲେ ମିଷ୍ଟର ଉଲାଲା ଆୱାର୍ଡ। ଏହାପରେ ପାଇଥିଲେ ଆଲବମ୍ କରିବାର ଅଫର। ଦୀପା ସାହୁଙ୍କ ସହ ପ୍ରଥମ ଆଲବମ୍ ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା ଥିଲା। ଏହାପରେ ଆଲବମ୍ରେ ସେ ଧୀରେ ଧୀରେ ଲୋକପ୍ରିୟତା ହାସଲ କରିବାକୁ ଲାଗିଲେ। ତାପରେ ସେ ହର ପଟ୍ଟନାୟକଙ୍କ film I Love You offer ପାଇଥିଲେ, ଯାହା ହିଟ୍ ହୋଇଥିଲା ଏବଂ ଆଜି ବି ଏହି ଫିଲ୍ମ ଚିରସବୁଜ ହୋଇ ରହିଛି। ତେବେ ଏହି ଫିଲ୍ମ ତାଙ୍କୁ କ୍ୟାରିୟରରେ ବଡ଼ ବ୍ରେକ୍ ଦେବା ସହ ସଫଳ ଅଭିନେତା ଭାବେ ପରିଚିତ କରାଇଥିଲା। ଏହିପରି ଆହୁରି ଅନେକ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।